ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ୱିକେଣ୍ଡ ଥିଲା, ଛୁଟି ଦିନ, ତା ସହିତ ପୁଣି ନନଭେଜ୍ ଡେ। ଆଉ ଏଇ ଯେଉଁ ଖରା ହେଉଛି, ଗରମ ହେଉଛି, କୁଆଡ଼େ ତ ବାହାରକୁ ଯିବାକୁ ଇଚ୍ଛା ହେଉନି। ସେଥିପାଇଁ ଘରେ ରହିକି କେମିତି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର କିଛି ନୂଆ ଷ୍ଟାଇଲର ବନେଇକି ଖାଇପାରିବା, ତ ସମସ୍ତଙ୍କୁ ଭଲ ଲାଗିବ କିଛି ଡିଫରେଣ୍ଟ ଟାଇପ୍ର ବନେଇଲେ। ତ ମୁଁ ସେୟା ଆଜି ଟ୍ରାଏ କରିଛି କିଛି ଡିଫରେଣ୍ଟ ଷ୍ଟାଇଲର ବନେଇବା ପାଇଁ ଗୋଟେ ନନଭେଜ୍। ତ ଚାଲନ୍ତୁ, କ'ଣ ବନଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନ୍ୟୁ ଯଦି ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଚିକେନ୍ ସେ ନେଇ ଆସିଛନ୍ତି ଆଉ ଆଣିଲା ବେଳକୁ ପାଖାପାଖି 11:30 ହେଇଗଲାଣି। ତ ମୁଁ ଭାବିଲି କେତେ ଜଲ୍ଦି ଯେମିତି ଗୋଟେ କ୍ୱିକ୍ ରେସିପିଟେ ଚିକେନର ବନେଇ ପାରିବ। ତ ସେଥିପାଇଁ ମୁଁ ଏଠି ଚିକେନକୁ ଆଗେ ଧୁଆଧୁଇ ସବୁ କରିଦେଇକି ସେଥିରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଲଙ୍କା ଆଉ ଚିକେନ୍ ମସଲା ଟିକେ ଆଉ କାଶ୍ମୀରୀ ରେଡ଼୍ ଚିଲି ଆଉ ଏସବୁ ଆଡ଼୍ କରିଦେଇଛି। ଆଉ ଟିକେ ଅଏଲ୍, ମାନେ ସୋରିଷ ତେଲ ଟିକେ ଆଡ଼୍ କରିଦେଇଛି। ତାକୁ ଭଲସେ ଆଗ ଟିକେ ଗୋଳେଇ ଦେବି ଏସବୁ ମସଲାକୁ ଚିକେନ୍ ସହିତ। ସେଥିରେ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଗୋଟେ ଫାଳ ଲେମ୍ବୁ ହିଁ ଚିପୁଡ଼ିଛି, ଟିକେ ଟେଷ୍ଟ ତା'ର ଭଲ ଆସିବ। ଆଉ ଅଦା, ରସୁଣ, ସେଥିରେ ଟିକେ ଜିରା ଆଉ କଞ୍ଚା ଲଙ୍କା ସେଇଟାକୁ ଦେଇକି ମୁଁ ବାଟି ଦେଇଥିଲି, ଯେଉଁଟାକୁ କି ଏଇଥିରେ ହିଁ ମୁଁ ଗୋଳେଇ ଦେଇଛି। ତ ଏଇଟା ଗୋଳେଇ ଦେଲେ ମାନେ ଟିକେ ଜଲ୍ଦି ହେଇଯିବ ଆଉ ଟିକେ ଡିଫରେଣ୍ଟ ବି ଟେଷ୍ଟ ଆସିବ। ତାପରେ ମୁଁ କଢ଼େଇ ନେଇକି ତେଲ ନର୍ମାଲ୍ ଯେମିତି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଟିକେ ଆଡ଼୍ କରିଦେଇକି ତେଜପତ୍ର, ତାପରେ ପିଆଜ ଆଡ଼୍ କରିଦେଲି। ଆଉ ପିଆଜକୁ ଭଲ ଭାବରେ କଷିକି ଡାଇରେକ୍ଟ ମୁଁ ଚିକେନ୍ ଆଡ଼୍ କରିଦେଲି। ଚିକେନ୍କୁ ଅଧା ଘଣ୍ଟା ମ୍ୟାରିନେଟ୍ କରିଛି। ଆପଣଙ୍କ ପାଖରେ ଯଦି ଆଉ ଟାଇମ୍ ଥିବ, ତ ଆପଣ ମ୍ୟାରିନେଟ୍ ଆହୁରି ଅଧିକ ସମୟ ବି କରିପାରିବେ। ତ ମୁଁ ଏଠି ଚିକେନ୍କୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷିଦେଲି, ଯେଉଁଟାକି ଟିକେ ଅଧିକ ସମୟ ଏଇଟା କଷିବାକୁ ଲାଗିବ। ଯେହେତୁ ଆମର ଡାଲି ହେଇଛି, ସେଥିପାଇଁ କଷା ଟାଇପ୍ର ମୁଁ ଭାବିଲି ବନେଇବି ବୋଲି। ତ ଏଇଠି ଟିକେ ଟିକେ ପାଣି ଛାଡ଼ିଲାଣି ଚିକେନ୍ରୁ। ସେତିକି ସମୟରେ ମୁଁ ଟମାଟୋ ଆଉ 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣଙ୍କୁ ଯେଉଁ ଅନୁସାରେ ସ୍ପାଇସି ଦରକାର, ସେଇ ଅନୁସାରେ ଆପଣ ଲଙ୍କା ଆଡ଼୍ କରିବେ। ତ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ଯେତେବେଳେ ଆଉ ଟିକେ କଷି ହେଇଯିବ ଟମାଟୋ, ସେଇ ସମୟରେ ମୁଁ ଦହି ଟିକେ ଆଡ଼୍ କରିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆଉ ବଢ଼ିଆ ତା'ର ଟେକ୍ସଚର୍ ସହିତ ତା'ର ଗ୍ରେଭି ବି ବହୁତ ଭଲ ଆସିବ। ତ ଏଇଠି ମୋର ଚିକେନ୍ କଷା ପ୍ରାୟ ପ୍ରିପେୟାର ହେଇଗଲା। ତାପରେ ଆମେ ଲଞ୍ଚ ପାଇଁ ମୁଁ ବାଢ଼ିଦେବି। ଆମ୍ବ ବି କାଟାକାଟି କରିକି ସବୁ ରଖିଦେଇଛି। ସାଲାଡ଼ କେହି ଖାଇବେନି ମନା କଲେ, ସେଥିପାଇଁ ଭାତ, ତା ସହିତ ଡାଲି, ଚିକେନ୍ ଆଉ ଏଠି ମୁଁ ଆମ୍ବ ରଖିଦେଇଛି। ତ ଲଞ୍ଚରେ ଆମର ସେସବୁ ହେଇଗଲା। ଆଉ ତାପରେ ମୁଁ ଭାବିଲି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ମସଲା କୋଲ୍ଡ ଡ୍ରିଙ୍କସ୍ ବନାନ୍ତି, ସେଇଟା ବନେଇବି। ତ ଏଇଠି ଦେଖନ୍ତୁ, ଜିରା ଫାଷ୍ଟ ଟିକେ ଅଳ୍ପ କିଛିକୁ ଭାଜିକି ତାକୁ ଗୁଣ୍ଡ କରିଦେଲି। ତାପରେ ଏଠି ସବୁ ଜିନିଷକୁ ସଜେଇକି ରଖିଛି, ଯେମିତିକି ହେଇଗଲା ଲେମ୍ବୁ, ଟିକେ ଚାଟ୍ ମସଲା, ପୁଦିନା ପତ୍ର, ଜଲଜିରା ଆଉ ବ୍ଲାକ୍ ସଲ୍ଟ ଆଉ ଜିରା ଗୁଣ୍ଡ ଆଉ ଥମ୍ସଅପ୍ରେ ମୁଁ ବନେଇବି। ତ ସେତିକି ଜିନିଷକୁ ମୁଁ ଆଗ ରଖିଦେଇଛି। ତାପରେ ଏଇ ଗ୍ଲାସ୍ରେ ଲେମ୍ବୁ, ପୁଦିନା ପତ୍ର ଆଉ ଆଡ଼୍ କରିଦେଲି, ଜଲଜିରା ଟିକେ ଆଡ଼୍ କଲି, ଚାଟ୍ ମସଲା ଆଡ଼୍ କରିଦେଲି, ଜିରା ଗୁଣ୍ଡ ଟିକେ ଆଡ଼୍ କଲି, ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେଲି। ତ ଏସବୁ ଆଡ଼୍ କରିସାରିଲା ପରେ ତାକୁ ଯେଉଁଥିରେ ବି ହେଲେ, ସ୍ପୁନ୍ ହେଉ କି ଯେଉଁଥିରେ ବି, ତାକୁ ଟିକେ ଭଲସେ ଆମେ ମିକ୍ସ କରିଦେବା ତାହାରି ଭିତରେ ହିଁ, ଯେଉଁଟାକି ଲେମ୍ବୁଟା ବି ଟିକେ ମିକ୍ସ ହେଇଯିବ। ତ ସେଇଟାକୁ ଟିକେ ଏଇଠି ମିକ୍ସ କରିଦେଲି। ତାପରେ ସେଥିରେ ଆମେ ଆଇସ୍ ଯେତିକି ଅଛି, ଆପଣଙ୍କୁ ଯେଉଁ ଅନୁସାରେ ଦରକାର ସେଇ ଅନୁସାରେ ଆପଣ ଆଇସ୍ ଆଡ଼୍ କରିଦେବେ। ଆଉ ଆଡ଼୍ କରିଦେଇକି ଥମ୍ସଅପ୍ ହଉ, ସ୍ପ୍ରାଇଟ୍ ହଉ କି ଯେଉଁଥିରେ ଆପଣ କରିବାକୁ ଚାହିଁବେ, ସେଇଟା ଆଡ଼୍ କରିଦେବେ। ତ କେତେ ଭଲ ଇଜିଲି ଆମେ ଘରେ ହାଇଜେନିକ୍ ଫୁଡ଼୍ ବି ଆମକୁ ମିଳିବ, ପ୍ଲସ୍ ଆମେ ନିଜେ ବନେଇ ପାରିବା ଯଦି ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ମସଲା କୋଲ୍ଡ ଡ୍ରିଙ୍କସ୍ ବି ପ୍ରିପେୟାର ହେଇଗଲା। ତ ତାକୁ ଟିକେ ଆମେ ଭଲସେ ଗାର୍ନିଶ୍ କରିଦେବା, ଯେଉଁଟାକି ଟିକେ ସୁନ୍ଦର ଦେଖାଯିବ। ତ ବାହାରକୁ ନ ଯାଇକି ବି ଆମେ ଘରେ ବହୁତ କମ୍ ସମୟରେ କିଛି କିଛି ନୂଆ ଜିନିଷ କରିକି ଖାଇପାରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।